ମୁଁ ଭଲ ପାଏ ମୋ ଗାଁକୁ, ମୁଁ ଭଲ ପାଏ ଏ ଗଛକୁ, ମୁଁ ଭଲ ପାଏ ମୋ ପରିବେଶକୁ। ଏମିତି ଏକ ନିଆରା ପରିବେଶ ମୁଁ ସୃଷ୍ଟି କରିଛି ମୋ ଗାଁରେ, ଯେଉଁଠି ଛୋଟ ଜାଗାଟେ ହେଲେ ମଧ୍ୟ ଲଗେଇଛି ମୁଁ କାଙ୍କଡ଼ ଗଛ। ବର୍ତ୍ତମାନ ବଜାରରେ ପରିବା ଯାହା ଦରଦାମ ହେଲାଣି, ଛୋଟ କାଙ୍କଡ଼ ଗଛଟେ ଲଗେଇଥିଲି, କିନ୍ତୁ ଯାହା ହଉ 2 ଦିନ 3 ଦିନରେ କିଲେ ଅଧ କିଲେ ଏପରି କାଙ୍କଡ଼ ବାହାରୁଛି। ଦେଶୀ କାଙ୍କଡ଼ ନୁହେଁ, ହାଇବ୍ରିଡ଼ କାଙ୍କଡ଼, କିନ୍ତୁ ଦେଶୀ ମାଟିରେ ଫଳୁଛି। କାଙ୍କଡ଼ ଗୋଟିଏ ଭଲ ପରିବା, ବହୁତ ସ୍ୱାଦିଷ୍ଟ। ଯାହା ହେଉ ଏ ଫକୀରପୁର ମାଟିରେ ବିଦେଶୀ କାଙ୍କଡ଼ ଫଳି ପାରୁଛି, ଜଳବାୟୁ ଅନୁକୂଳ ହେଉଛି। ବିଗତ 4-5 ବର୍ଷ ହେବ ଏ କାଙ୍କଡ଼ ଆମ ବାଡ଼ିରେ ଫଳୁଛି। ଏଠି ମୁଁ ଲଗେଇଛି କୁନ୍ଦୁରି ଗଛ, କାଙ୍କଡ଼ ଗଛ, କଦଳୀ ଗଛ, ଅମୃତଭଣ୍ଡା ଗଛ, କାଗଜି ଲେମ୍ବୁ ଗଛ, ସଜନା ଗଛ, ଏମିତି ଅନେକ ଦୈନନ୍ଦିନ ପରିବା ମୋତେ ଏଇଠୁ ମିଳିଯାଉଛି। ଏ ମାଟି ଆମକୁ ସବୁ ଦେଉଛି, ତେଣୁ ଏ ମାଟିକୁ ମୁଁ ଭଲ ପାଏ, ମୁଁ ଏ ଗଛକୁ ଭଲ ପାଏ, ମୋ ପରିବେଶକୁ ଭଲ ପାଏ। ଆପଣମାନେ ନିଜ ବାଡ଼ିଘରେ ଗଛ ଲଗାନ୍ତୁ, ସଜ ପନିପରିବା ଖାଆନ୍ତୁ। ବାଡ଼ି ଘରେ ଗଛଟିଏ ଲଗାନ୍ତୁ ଆଉ ଏମିତିଆ ସଜ ପରିବା ଖାଆନ୍ତୁ। ଆଜିକା ବଜାରରେ ପରିବା ଯାହା ଦର ହେଲାଣି, ଯଦି ଗଛଟେ ଲଗେଇଥିବେ ତାହେଲେ ନିହାତି ଫଳଟେ ଖାଇବେ। ଆପଣମାନେ ଦେଖନ୍ତୁ, ମୋର ଛୋଟ ବାଡ଼ିଟେ, କିନ୍ତୁ ଏଥିରେ କଦଳୀ ଗଛ ଲଗେଇଛି, ଅମୃତଭଣ୍ଡା ଗଛ ଲଗେଇଛି, ଆମ୍ବ ଗଛ ଲଗେଇଛି, ସଜନା ଗଛ ଲଗେଇଛି, କୋଳି ଗଛ ଲଗେଇଛି, କାଗଜି ଲେମ୍ବୁ ଗଛ ଲଗେଇଛି, ଅଁଳା କୋଳି ଗଛ ଲଗେଇଛି, ପଣସ ଗଛ ଲଗେଇଛି, କଖାରୁ ଗଛ ଲଗେଇଛି, ବୋଇତାଳୁ ଗଛ ବି ଲଗେଇଛି। ଦେଖନ୍ତୁ, ଗଛଟେ ଲଗେଇଛି ବୋଲି ଫଳ ଗୋଟିଏ ଗୋଟିଏ ହେଉଛି। ଗାଁ ମାଟିରେ ଇଏ ହେଉଛି ବିଦେଶୀ କାଙ୍କଡ଼, ଯାହାକୁ ଆମେ ହାଇବ୍ରିଡ଼ କାଙ୍କଡ଼ କହୁ, କିନ୍ତୁ ଏ ହାଇବ୍ରିଡ଼ କାଙ୍କଡ଼ ଆଜି ମୁଁ ଫଳେଇଛି ଆମ ବାଡ଼ିରେ। ଆମ ବାଡ଼ିରେ ଯେଉଁ କାଙ୍କଡ଼ ଲତା ଆପଣ ଦେଖୁଛନ୍ତି, ଏ କିଛି ନହେଲେ 2 ଦିନ 3 ଦିନ ଥରେ ଥରେ ଅଧ କିଲେ କିଲେ ଲେଖା କାଙ୍କଡ଼ ବାହାରୁଛି। ବା ଏ ମାଟିରେ ଆମକୁ ଯେଉଁ ଦେଶୀ କାଙ୍କଡ଼ କହୁଥିଲେ, ଏବେ ହାଇବ୍ରିଡ଼ କାଙ୍କଡ଼, ବିଦେଶୀ କାଙ୍କଡ଼ ତା ବି ଆମ ଦେଶୀରେ ଫଳୁଛି। ଏ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ଏତିକି ବର୍ତ୍ତମାନ ତୋଳାଗଲା, ହେଲା କାଙ୍କଡ଼।